ସିଆବର ରାମଚନ୍ଦ୍ର କି ଜୟ, ଜୟ ଜଗନ୍ନାଥ। ଭଗବାନଙ୍କ ଲୀଳା ଗୀତାରେ ଭଗବାନ କହୁଛନ୍ତି ଯେ ମୋର ଯେଉଁ ଦିବ୍ୟ ଲୀଳା ତାକୁ ଯିଏ ଶ୍ରବଣ କରେ ଏବଂ ତାହାକୁ ଯିଏ ସମ୍ମାନ ଦିଏ ଏବଂ ସତ୍ୟ ବୋଲି ମାନେ। ଆପଣ ଜାଣିଛନ୍ତି ଯେ ଭଗବାନ ଗୀତାରେ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତା ଅର୍ଥ ହେଲା ଯେ ସବୁ ଛାଡ଼ିକିରି ମୋ ପଦ୍ମପାଦରେ ଶରଣ ନିଅ। ସର୍ବଧର୍ମାନ ପରିତ୍ୟଜ୍ୟ, ତ୍ୟାଗ କରିଦିଅ, ମାମେକଂ ଶରଣଂ ବ୍ରଜ, ମୋର ଶରଣ ନିଅ, ମୋ ପଦ୍ମପାଦରେ ଶରଣ ନିଅ। ଅହଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିବି। ଏମିତି କୌଣସି ପାପ ନାହିଁ ଯେଉଁଥିରୁ ମୁଁ ମୁକ୍ତ କରିପାରିବି ନାହିଁ। ମା ଶୁଚ, କୌଣସି ଚିନ୍ତା କର ନାହିଁ। Perhaps this is the dictum, this is the a priori statement that the Lord has given to the whole of mankind. ସବୁ ମଣିଷଙ୍କ ଉଦ୍ଦେଶ୍ୟରେ କୌଣସି ଜାତିଭେଦ, କୌଣସି ଧର୍ମଭେଦ, କୌଣସି ସାମ୍ପ୍ରଦାୟିକ ଭେଦ ନାହିଁ। Gita is a universal gospel. Gita is a universal gospel. It's not bigotry. It's not narrow parochialism, nor with partisan feelings. ଗୀତାରେ ଭଗବାନ ସାମୂହିକ ଭାବରେ ମଣିଷର କଲ୍ୟାଣ ପାଇଁ କହିଛନ୍ତି ଭଗବାନ କୃଷ୍ଣ। ତେଣୁ ଭଗବାନଙ୍କର ଯେଉଁ ଦିବ୍ୟ ଲୀଳା, 16 ସହସ୍ର ଗୋପନାରୀ, 16 ସହସ୍ର ଗୋପନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। 16 ସହସ୍ର ଗୋପନାରୀ ମାଙ୍କର, ମା ମଙ୍ଗଳାଙ୍କର ପୂଜା କରି, ଓଷା କରି ଯମୁନା ନଦୀ କୂଳରେ ସମସ୍ତଙ୍କର ଇଚ୍ଛା ଥିଲା ମାଙ୍କୁ ପୂଜା କରି ଶ୍ରୀକୃଷ୍ଣଙ୍କୁ ପତି ରୂପରେ ପାଇବା, ଏହା ଥିଲା ଇଚ୍ଛା। ତେଣୁ ଭଗବାନ ଯେତେବେଳେ ରାସ କରୁଛନ୍ତି 16 ସହସ୍ର ଗୋପନାରୀଙ୍କ ସହିତ, ଆଉ ଶ୍ରୀକୃଷ୍ଣ ଯୋଗ ବଳରେ ହେଇଗଲେ 16 ସହସ୍ର, ରାସ ଚାଲିଲା ରାତ୍ରି ଅନନ୍ତ ରାତ୍ରି, ଜ୍ୟୋତ୍ସ୍ନା ବିଧୌତ ରଜନୀ, ସ୍ୱର୍ଣ୍ଣ ରୌପ୍ୟ ଚୂର୍ଣ୍ଣ ବିଚ୍ଛୁରିତ ପୃଥିବୀ, ଦ୍ୟାବା ଆଉ ପୃଥିବୀର ଅଶ୍ଳୀଳ ବର୍ଣ୍ଣନା। ଏଇ ଭିତରେ ଯେତେବେଳେ ରାସ କଥା ଆପଣ ଜାଣିଛନ୍ତି ଯେ ଦ୍ୱାଦଶ ସ୍କନ୍ଧ ଭାଗବତ ଭିତରେ ଶ୍ରେଷ୍ଠ ହେଲା ଦଶମ ସ୍କନ୍ଧ ଗୋପଲୀଳା ଆଉ I mean ପରେ ଯାଇକିରି ସେ ଯେଉଁ ଗୁଜୁରାଟରେ ଗଡ଼ ବନେଇକି ରହିଲେ, ଏଇ ଦୁଇଟା ପାର୍ଟ ଇଏ ହେଉଛି ଦଶମ ସ୍କନ୍ଧ, ଖୋଦ୍ କୃଷ୍ଣ ଚରିତ ଭାଗବତ, ଦ୍ୱାରକା ଲୀଳା ଆଉ ଗୋପଲୀଳା, ଇଏ ହେଉଛି ଖୋଦ୍ କୃଷ୍ଣଙ୍କର ଲୀଳା। ତେଣୁ ଭଗବାନ ଏହି ସମୟରେ ଲୀଳା, ସେ ଭିତରେ ଏଇ ଯେଉଁ ପଞ୍ଚାଧ୍ୟାୟୀ ରାସ ହେଉଛି ଶ୍ରେଷ୍ଠ ଭଗବାନଙ୍କର ଲୀଳା। ଯେତେବେଳେ ଏ ଲୀଳା ବର୍ଣ୍ଣନା ହେଉଛି, ଶୁକଦେବ ମହାରାଜ ବର୍ଣ୍ଣନା କରୁଛନ୍ତି ପରୀକ୍ଷକଙ୍କ ଆଗରେ, ଶୁଣ ପରୀକ୍ଷ ଦଣ୍ଡଧାରୀ। ରାଜା କହିଲା, ଶୁକଦେବ ମହାରାଜ ଆପଣ ଏମିତି କଥା କ'ଣ କହୁଛନ୍ତି ନା କ'ଣ? ନା ଜାନାମ ମୁକତି ପସରା, ଜାନାମ ମୁକତି ପସରା, ସେ କିମ୍ପା କଲେ ପରଦାରା, ଯାହା ନାମ ଧଇଲେ ମୁକ୍ତି, ସେ ପରଦାର ହରଣ କଲେ, ଲମ୍ପଟତା, ଏଇଟା କେମିତି ସମ୍ଭବ? ତାର ଉତ୍ତରରେ ଗୋସ୍ୱାମୀ ଶୁକଦେବ ମହାରାଜ କହୁଛନ୍ତି ଯେ ଭଗବାନ ଶିବ ସମସ୍ତ ବିଷକୁ ପିଇ ହଜମ କରିନେଲେ, ଆଉ କେହି କରିପାରିବେ? 16 ସହସ୍ର ଗୋପନାରୀଙ୍କ ସହିତ ଭଗବାନ କୃଷ୍ଣ ରାସ କଲେ, ଆଉ କେହି କରିପାରିବେ? ବସିଥିବା ଜାଗାରୁ ହାତ ବଢ଼େଇକି ଗିରିକି ଟେକି ଆଣି କହିଲେ, ଆସ ଆସ ଗୋପବାସୀ, ଶରଣ ନିଅ, ଇନ୍ଦ୍ର ବର୍ଷା କରୁଥାଉ, ମୁଁ ତୁମକୁ ରକ୍ଷା କରିବି, ଏଇ ଛାତ ତଳକୁ ଚାଲି ଆସ। ତେଣୁ ଯେଉଁ ଆଜିକାର ଯୁବକ ବନ୍ଧୁମାନେ କହନ୍ତି ଯେ କୃଷ୍ଣ ତ ଏତେ ଲୋକଙ୍କ ସହିତ ଲୀଳା କରୁଥିଲା, ଆମେ କଲେ କ'ଣ ହେଲା? ତାହେଲେ ତମେ ଆଗ ଗିରି ଗୋବର୍ଦ୍ଧନକୁ ହାତରେ ଉଠେଇ ଆଣି ଛାତ କରି ରଖ, ତାପରେ ଲୀଳା କରିବ। ଆଗ ଗିରି ଗୋବର୍ଦ୍ଧନ ଭଗବାନ ବସିଥିଲେ। ଗୋପୀମାନେ ଆସି କହିଲେ, ଦେଖ ଇନ୍ଦ୍ର ବର୍ଷା ଛେଚୁଛି, ସବୁ ବୁଡ଼ିଗଲାଣି ଗୋପ ନା ଠିକ୍ ଅଛି। ସେଇଠୁ ହାତ ବଢ଼େଇକି କନିଷ୍ଠ ଆଙ୍ଗୁଠିରେ, ଛୋଟ ଆଙ୍ଗୁଠିରେ ଟେକି ଆଣିକି ଠିଆ କଲେ। ଏବଂ ଯେଉଁମାନେ ବୁଢ଼ା ବୁଢ଼ା ଗଉଡ଼ ଥିଲେ, ସେମାନେ ଭାବିଲେ, ଆରେ ପିଲାଟା ଏତେ ଦିନ ହେଲା ଧରିକି ରହିଲାଣି, କାଳେ ପକେଇଦେବ, ଠେଙ୍ଗା ଦୁଇ ଚାରିଟା ଲଗେଇଦେଲେ। ସିଆବର ରାମଚନ୍ଦ୍ର କି ଇଏ। ତେଣୁ ଭଗବାନଙ୍କର ଏଇ ଯେଉଁ ଦିବ୍ୟ ଲୀଳା, ଏହା ଲମ୍ପଟତା ନୁହେଁ, ଏହା ପରସ୍ତ୍ରୀହରଣ ନୁହେଁ, ଏହା ବ୍ରହ୍ମ ଏବଂ ଜୀବର ମିଳନ, ବ୍ରହ୍ମ ଏବଂ ଜୀବାତ୍ମାର ମିଳନ। ଏ ନୈସର୍ଗିକ ଲୀଳା, ଇଏ ନୈସର୍ଗିକ ଲୀଳା। ୟାକୁ ଆମେ ଏଇ କ୍ଷୁଦ୍ର ଦୃଷ୍ଟିରେ, ଏଇ ପାର୍ଥିବ ଦୃଷ୍ଟିରେ ତାକୁ ଲମ୍ପଟତା, ପରଦାର ହରଣ ଭାବିବା ଅତି ଜଘନ୍ୟ କଥା। ସିଆବର ରାମଚନ୍ଦ୍ର କି ଜୟ।